ପୁଣି ଅଲୋଡ଼ା ହେଲା ନବଜାତ ଶିଶୁ କନ୍ୟା। ପରିତ୍ୟକ୍ତ ସ୍ଥାନରୁ ଜୀବନ୍ତ ଶିଶୁ କନ୍ୟା ଉଦ୍ଧାର। ସରକାର ଯୋଜନାକୁ ନେଇ ଉଠିଲା ପ୍ରଶ୍ନ। ଅଲୋଡ଼ା ହେଲା ନବଜାତ ଶିଶୁ କନ୍ୟା। ଜରିବସ୍ତା ମଧ୍ୟରେ ନବଜାତ ଶିଶୁ କନ୍ୟାକୁ ଖତ ଗଦାରେ ଫିଙ୍ଗା ଯାଇଥିବା ବେଳେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ମାଲକାନଗିରି ଜିଲ୍ଲା ସଦର ମହକୁମା ତଳ ସାହିଠାରେ ଅଳିଆ ଆବର୍ଜନା ପରିପୂର୍ଣ୍ଣ ଏକ ଖତ ଗଦାରୁ ଗୋଟିଏ ଛୋଟ ଛୁଆ କାନ୍ଦିବା ଶବ୍ଦ ଶୁଭିଥିଲା। ଭୋର ପ୍ରାୟ 4ଟା ସମୟରେ କୌଣସି ବ୍ୟକ୍ତି ଏକ ଶିଶୁ କନ୍ୟାକୁ ଜରିବସ୍ତା ମଧ୍ୟରେ ଭର୍ତ୍ତି କରି ଛାଡ଼ି ଚାଲିଯାଇଥିବା ବେଳେ ସ୍ଥାନୀୟ କିଛି ପରିବାରର ଲୋକେ ଶିଶୁ କନ୍ୟାଟିର କାନ୍ଦ ଶୁଣି ପ୍ରଥମେ ସାହି ପଡ଼ିଶା ଘରୁ ଏହି ଶବ୍ଦ ଆସୁଥିବା ଅନୁମାନ କରିଥିଲେ। କିନ୍ତୁ ଅନବରତ କାନ୍ଦ ସ୍ୱର ଶୁଣି କିଛି ଲୋକେ ଲାଇଟ୍ ଧରି କାନ୍ଦ ଆସୁଥିବା ସ୍ଥାନକୁ ଯାଇ ଦେଖିବାକୁ ପାଇଲେ ଯେ ଏକ ଜରିବସ୍ତା ମଧ୍ୟରୁ ଏହା ଶୁଣାଯାଉଛି। ଜରିବସ୍ତାକୁ ଭଲ ଭାବେ ନିରୀକ୍ଷଣ କରିବାରୁ ସଦ୍ୟ ନବଜାତ ଶିଶୁକନ୍ୟା ଦେଖିବାକୁ ପାଇଥିଲେ। ଏହା କୌଣସି ପାପ ଗର୍ଭ ନଚେତ୍ କନ୍ୟା ଜନ୍ମ ଯୋଗୁଁ ବୋଧହୁଏ କେହି ଏହାକୁ ଏଠାରେ ପକାଇ ଯାଇଥିବା ଅନୁମାନ କରାଯାଉଛି। ଆଜି ସମାଜରେ ଶିଶୁକନ୍ୟା ଅଲୋଡ଼ା ହୋଇପଡ଼ିଥିବା ସାହି ବାସିନ୍ଦାଙ୍କ ମଧ୍ୟରେ ଆଲୋଚନାର ବିଷୟ ପାଲଟିଥିଲା। ତେବେ ସ୍ଥାନୀୟ ଲୋକେ ଏହି ଶିଶୁ କନ୍ୟାକୁ ଦେଖି ଜିଲ୍ଲା ଚାଇଲ୍ଡ ଲାଇନକୁ ଖବର ଦେଇଥିଲେ। ଖବର ପାଇ ଚାଇଲ୍ଡ ଲାଇନ କର୍ମକର୍ତ୍ତାମାନେ ପହଞ୍ଚି ଶିଶୁ କନ୍ୟାକୁ ନିଜ ହେଫାଜତକୁ ନେଇ ଶିଶୁ କନ୍ୟାର ସ୍ୱାସ୍ଥ୍ୟ ପରୀକ୍ଷା କରାଇଛନ୍ତି। ତେବେ ଜନବସତି ମଧ୍ୟରେ କିଏ ଓ କାହିଁକି ଏପରି କରିଛି, ତାହାର ସତ୍ୟତା ଯାଞ୍ଚ କରିବା ସହ ଏପରି କରିଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ଜୋର ଧରିଛି। ସବୁଠାରୁ ବଡ଼ ପ୍ରଶ୍ନ, ଅପହଞ୍ଚ କୁହାଯାଉଥିବା ମାଲକାନଗିରି ଜିଲ୍ଲାରେ ସରକାରଙ୍କ ସ୍ୱାସ୍ଥ୍ୟ ସେବା ଯୋଜନା କିପରି କାର୍ଯ୍ୟ ହେଉଛି, ଏଥିରୁ ସ୍ପଷ୍ଟ ନୁହେଁ।
ସରକାରଙ୍କ ମାଳ ମାଳ ଯୋଜନା, ଅଳିଆ ଗଦାରେ ଶିଶୁ କନ୍ୟାକୁ ଫୋପାଡ଼ି ଦେବା, ଆପଣ କ'ଣ କହିବେ?
ଦେଖନ୍ତୁ, ଆମ ମାଲକାନଗିରି ଜିଲ୍ଲାରେ ଏକ ଅଭାବନୀୟ ଘଟଣା ଘଟିଛି। ଅଳିଆ ଗଦାରେ ଶିଶୁ କନ୍ୟାଟିଏ ଫୋପାଡ଼ି ଦେଇଥିଲେ। ତା'ର କାନ୍ଦ ବୋବାଳି ଶବ୍ଦ ଶୁଣି ସାହିର ଲୋକ ଆଉ ଶିଶୁଟିକୁ ଉଦ୍ଧାର କଲେ। ଉଦ୍ଧାର କରି ଚାଇଲ୍ଡ ଲାଇନ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିକି ହସ୍ତାନ୍ତର କଲେ। କିନ୍ତୁ ଏହା ଏକ ଦୁଃଖର ବିଷୟ। ସରକାର ଯଦି ଏହାକୁ ଭଲ ଭାବରେ ତଦନ୍ତ କରି ତା'ର ଉଚିତ ପଦକ୍ଷେପ ନେଲେ ଆଗକୁ ଏଭଳି ଆଉ ଘଟିବ ନାହିଁ, ଆଉ ଏଭଳି ସମସ୍ୟା ହେବନି ବୋଲି ଆମେ ଆଶା କରୁଛୁ।
ମାଲକାନଗିରି ଜିଲ୍ଲା ପ୍ରତିନିଧି ସତ୍ୟ ମିଶ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।